ଶପଥ ନେବା ପୂର୍ବରୁ ଟିମ୍ ଘୋଷଣା କଲେ ଟ୍ରମ୍ପ। ପୂର୍ବତନ ସାଂସଦ ତୁଳସୀ ଗବାର୍ଡଙ୍କୁ ଦେଲେ ବଡ଼ ଦାୟିତ୍ୱ। ରାଷ୍ଟ୍ରୀୟ ଗୁଇନ୍ଦା ନିର୍ଦ୍ଦେଶକ ଭାବରେ ନିଯୁକ୍ତି ପାଇଲେ ତୁଳସୀ। 2013-21 ଯାଏ ଡେମୋକ୍ରାଟିକ ପାର୍ଟିର ସଦସ୍ୟ ଥିଲେ। ବାଇଡେନ ପ୍ରଶାସନର କଟ୍ଟର ଆଲୋଚକ ଭାବରେ ମଧ୍ୟ ଜଣାଶୁଣା ତୁଳସୀ। ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି ଯେ ଶପଥ ନେବା ପୂର୍ବରୁ ଟିମ୍ ଘୋଷଣା କଲେ ଡୋନାଲ୍ଡ ଟ୍ରମ୍ପ। ପୂର୍ବତନ ସାଂସଦ ତୁଳସୀ ଗବାର୍ଡଙ୍କୁ ଦେଲେ ବଡ଼ ଦାୟିତ୍ୱ। ରାଷ୍ଟ୍ରୀୟ ଗୁଇନ୍ଦା ନିର୍ଦ୍ଦେଶକ ଭାବରେ ନିଯୁକ୍ତି ପାଇଲେ ତୁଳସୀ। 2013-21 ଯାଏ ଡେମୋକ୍ରାଟିକ ପାର୍ଟିର ସଦସ୍ୟ ଥିଲେ। ବାଇଡେନ ପ୍ରଶାସନର କଟ୍ଟର ଆଲୋଚକ ଭାବରେ ମଧ୍ୟ ଜଣାଶୁଣା ତୁଳସୀ। ମାର୍କୋ ରୁବିଓଙ୍କୁ ବୈଦେଶିକ ମନ୍ତ୍ରୀ ଘୋଷଣା କଲେ ଟ୍ରମ୍ପ। ତେବେ ଆମେରିକାର ରାଷ୍ଟ୍ରପତି ଭାବରେ ଖୁବ୍ ଶୀଘ୍ର ଶପଥ ନେବେ ଡୋନାଲ୍ଡ ଟ୍ରମ୍ପ। ଯେତେବେଳେ ବିଜୟ ହୋଇଛନ୍ତି ଏକ ପ୍ରକାର ଡୋନାଲ୍ଡ ଟ୍ରମ୍ପ, ତାଙ୍କର ଟିମ୍ ଯେଉଁ ତାକୁ ନେଇ ଯେଉଁ ଚର୍ଚ୍ଚା ଆଲୋଚନା ହୋଇଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ଏହା ତାଙ୍କର ଯେଉଁ ଟିମ୍ ରହିଛି ପୁରା ଟିମ୍ କାମ କରୁଛି। ଏହାରି ମଧ୍ୟରେ ଟିମ୍ଙ୍କ ନାମ ମଧ୍ୟ ଘୋଷଣା କରାଯାଇଛି। ପୂର୍ବତନ ସାଂସଦ ତୁଳସୀ ଗବାର୍ଡଙ୍କୁ ବଡ଼ ଦାୟିତ୍ୱ ମିଳିଥିବାର ଯାହା ସୂଚନା ଆସୁଛି। ରାଷ୍ଟ୍ରୀୟ ଗୁଇନ୍ଦା ନିର୍ଦ୍ଦେଶକ ଭାବରେ ନିଯୁକ୍ତି ପାଇଛନ୍ତି ତୁଳସୀ। 2013 ଏବଂ 13ରୁ 21 ଯାଏଁ ଡେମୋକ୍ରାଟିକ ପାର୍ଟିର ସଦସ୍ୟ ଭାବରେ କାର୍ଯ୍ୟ କରୁଥିଲେ। ଏହା ସହିତ ବାଇଡେନ ପ୍ରଶାସନର ମଧ୍ୟ କଟ୍ଟର ଆଲୋଚକ ଭାବରେ ସେ ଜଣାଶୁଣା। ଏହା ସହିତ ମାର୍କ ରୁବିଓଙ୍କୁ ବୈଦେଶିକ ମନ୍ତ୍ରୀ ଘୋଷଣା କରିଛନ୍ତି ଡୋନାଲ୍ଡ